ତୁ ଯାଉନୁ, ଯା ଭାରି, ମୁଁ ପଳେଇବି।
ହଁ ରେ ପୁଅ, ଝିଅ ମିଳିଗଲା ପରେ ସାଙ୍ଗକୁ ପଚାରେ କିଏ? କି ଅପମାନ!
ବୁଝିଲୁ ସାଙ୍ଗ, ତୋ ପାଇଁ ମୁଁ ଆଜି ଭାରି ଗର୍ବିତ। କଫି ସପ୍, ସୁନ୍ଦରୀ ଝିଅ।
ଚୁପ୍ ଚୁପଚାପ ଚାଲ।
ହଁ ଚାଲ।
ମିଟୁ, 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 ମିଟୁ। ଆରେ ମିଟୁ, ବହୁତ ଦିନ ପରେ ଦେଖା, କେମିତି ଅଛୁ?
ବାଲ୍ୟା।
ଏ ମହଙ୍ଗା କଫି ସପରେ ପୁଣି ତୁ? ହଁ, କଣ ପଇସା ହେଇଗଲାଣି କିରେ? ହଁ।
ଆକ୍ଚୁଆଲି କାଲି ରାତି 12ଟାରେ ଡା ଡେଟା କିଣିଛନ୍ତି।
ହଁ ହଁ।
ତୁ ବୋଧେ ଝାଡୁ ମାରିବାକୁ ଆସିଥିଲୁ।
ଏଇ,
ଆଚ୍ଛା, ଇଏ କ'ଣ ତୋ ଭାଇ?
ଇଏ ଭାଇ ନୁହଁ, ଇଏ ହଉଛି ମୋ BF, ମାନେ ବୟ ଫ୍ରେଣ୍ଡ।
ସାଙ୍ଗ, ତତେ କଥା ଶୁଣି ନିଦ ଆସୁଛି କି ନାହିଁ ମୁଁ ଜାଣିନି। ମୋର ଇଚ୍ଛା ହେଉଛି ଏ ରାସ୍ତାରେ ଶୋଇ ପଡ଼ିବି କି ଆଉ। ଇଏ ଓଟ ପୁଣି ତା ବୟଫ୍ରେଣ୍ଡ।
ଏଇ ଏଇ, ଚାଲ ଏଠୁ, ଚାଲ।
ସାଙ୍ଗ, ମୁଁ କ'ଣ କହୁଥିଲି କି, ତୁ ପ୍ରଥମ ଥର ତାକୁ ଦେଖା କରିବାକୁ ଆସିଛୁ, ତେଣୁ ମୁଁ ଯିବାଟା ଭଲ ହବନି, ତୁ ଯା।
ଆରେ ସେମିତି କିଛି ନାହିଁ ମ, ଚାଲ।
ମୁଁ ଠିକ୍ କହୁଛି, ଏସବୁ କାମରେ ଏକା ଯିବା ଉଚିତ।
ସାଙ୍ଗ, ମୁଁ ଆଜି ଯାଏଁ ତତେ ଛାଡ଼ି କୁଆଡ଼େ ଯାଇଛି ଯେ ଆଜି ଯିବି? ହାଏ।
ହାଇ, ବସ ବସ।
ଯୋଉ ପଇସା ବାକି ଥିଲା।
ହଁ ହଁ, ଦିଅ। Thank you.
ପୁଅ ପସନ୍ଦ ହେଲା?
କ୍ୟାଣ୍ଡିଡେଟ୍ ତ ଠିକ୍ ଠାକ୍ ଥିଲା, ହେଲେ ମୋତେ ତା ପର୍ସନାଲିଟି ଭଲ ଲାଗିଲାନି, ସେଥିପାଇଁ ମନା କରିଦେଲି। ଆଚ୍ଛା, ମୁଁ କାଲି ଫୋନ୍ କଲି, ଡିଷ୍ଟର୍ବ ହେଇନ ତ?
ନା ନା, ମୁଁ ପୁରା ଫ୍ରି ଥିଲି।
ଆଉ ତମ ଖବର କ'ଣ?
ଆଜି ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇଛି। ଖାଲି ଅନ୍ କଲା ମାତ୍ରେ ଧନାଧନ ଧନାଧନ ଫୋନ୍ ଆସିବ, ଏଇ ମିଟିଂ ଆଟେଣ୍ଡ କର, ସେଇ ମିଟିଂ ଆଟେଣ୍ଡ କର। କିନ୍ତୁ ଆଜି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମୋ ସାଙ୍ଗ।
ଓ ସରି, ମୋ ଯୋଗୁଁ ତାହେଲେ। ଯଦି ବିଜି ଅଛନ୍ତି ତାହେଲେ ଯାଇପାରିବେ।
ମୁଁ ତ ଖାଲି ଚଳିବ, ମୋବାଇଲ ସୁଇଚ୍ ଅଫ୍ ଅଛି।
ଶିବାକୁ ମୁଁ ଘରେ ଡ୍ରପ୍ କରିଦେବି।
ନା ନା, ସେମିତି କିଛି ନାହିଁ, ତୁ ଯାଉନୁ, ଯା ଭାରି, ମୁଁ ପଳେଇବି।
ହଁ ରେ ପୁଅ, ଝିଅ ମିଳିଗଲା ପରେ ସାଙ୍ଗକୁ ପଚାରେ କିଏ? କି ଅପମାନ!
ହଁ।